ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ଆପଣ ଜାଣିଛନ୍ତି, ଏଇଟା stock market related YouTube channel, ଯେଉଁଟାକି ଆମେ ଇଟିଏଫ୍ରେ ଟ୍ରେଡ଼୍ କରୁଛେ। ତ ଇଟିଏଫ୍ରେ ଯେଉଁ ଟ୍ରେଡ଼୍ କରୁଛେ, ସେଇ ବିଷୟରେ ହିଁ ମୁଁ ସବୁବେଳେ ଭିଡ଼ିଓ ବନେଇବି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟ ଇନଭେଷ୍ଟ କରିବା ପାଇଁ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଜି ଯେଉଁ ଇଟିଏଫ୍ ବିଷୟରେ ବୁଝେଇବି, ଯେଉଁ ଟପିକ୍ ନେଇକି ଆସିଛି, ଆମର ଯେଉଁ ଇଟିଏଫ୍ ଯେତେ ସବୁ ଲଞ୍ଚ ହେଲାଣି, ଯେଉଁ ସ୍କାମ୍ ହେବାର ଅଛି ଆଗକୁ, ବର୍ତ୍ତମାନ ତ ଭଲ ମାନେ ଇଟିଏଫ୍ର ଆମେ ଦୁଇଟା ଜିନିଷ ଜାଣିବା, ଭଲ ଆଉ ଖରାପ ଗୁଣ। ଏଇ ଦୁଇଟା ଜିନିଷ ଜାଣିବା ଯେ କ'ଣ ଭଲ ରହିବ ଆଉ କ'ଣ ଖରାପ ରହିବ, ଆଉ ଆପଣ କେମିତି ଜାଣିବେ କ'ଣ କେଉଁଟା ଭଲ, କେଉଁଟା ଖରାପ। ତ ମୁଁ କହିଦେଉଛି, ଆପଣଙ୍କର ଯେଉଁ ଆମର ରହିଲା ଇଣ୍ଡାଇସେସ୍ ରହିଲା, ପାଞ୍ଚଟା ଇଣ୍ଡାଇସେସ୍ ରହିଲା, ଇଣ୍ଡେକ୍ସ ରହିଲା ଯେଉଁଟା, ୟାକୁ ଆମେ କଭର କରୁଛେ କେଉଁଥିରେ ନା ଇଟିଏଫ୍ ଆଉ mutual fund. Mutual fund cover କରୁଛେ। ତ ମ୍ୟୁଚୁଆଲ୍ ଫଣ୍ଡ ହେଉଛି ଆପଣଙ୍କର ମାର୍କେଟ ଯେତେବେଳେ ବନ୍ଦ ହେବ, 3:30, 3:30ରେ ଯେଉଁ ବନ୍ଦ ହେବ, ସେତେବେଳେ ଆପଣଙ୍କର ଯାହା ଭ୍ୟାଲୁ ଥିବ, ସେତେବେଳେ ସିଏ ତାର ପୋଜିସନ୍ କାଟିବ। କିନ୍ତୁ ଇଟିଏଫ୍ରେ ଆମେ ସେୟାର ଭଳିଆ ଟ୍ରେଡ଼୍ କରିବା, ମାନେ ସେୟାର ଷ୍ଟକ୍ ଭଳିଆ, ଯେମିତି ବର୍ତ୍ତମାନ କିଣିଲେ, କିଛି ବେଳକୁ ଆମର 5%, 10% ଆମକୁ ଅପ୍ ଦେଇଦେଲା, ଆମେ ସାଙ୍ଗେ ସାଙ୍ଗେ ଆମେ ବିକି ଦେଇପାରିବା। ତ ଇଟିଏଫ୍ରେ ଏଇ ଫେସିଲିଟି ଅଛି, ଆଉ ମ୍ୟୁଚୁଆଲ୍ ଫଣ୍ଡରେ ସେଇ ଜିନିଷଟା ଆପଣଙ୍କର ନାହିଁ। ତ ସେଇ ଜିନିଷଟା ବର୍ତ୍ତମାନ କ'ଣ ହେବ, ମୁଁ କହି ରଖୁଛି ଆପଣଙ୍କୁ। ଆପଣଙ୍କର 2022ରୁ 2024, ଆପଣ ଧରି ନିଅନ୍ତୁ 2024ରେ ପ୍ରଥମ 2000 ପ୍ରଥମ ପ୍ରଥମ ଆପଣଙ୍କର 108 ପାଖାପାଖି, 108 ପାଖାପାଖି ଆପଣଙ୍କର ଇଟିଏଫ୍ ଥିଲା। କିନ୍ତୁ ଏଇ ଯେଉଁ 2022ରୁ 24 ଭିତରେ ମାନେ ଲୋକଙ୍କର ଏତେ ମାତ୍ରା ବଢ଼ିଯାଇଛି, ଆଉ କମ୍ପାନୀ ମାନେ ଯେଉଁ ହିସାବରେ, ମାନେ ମ୍ୟୁଚୁଆଲ୍ ଫଣ୍ଡ ହାଉସ୍ ମାନେ, ଯେଉଁ ଏଏମ୍ସି ମାନେ ଯେଉଁ ଆପଣଙ୍କର ଇଟିଏଫ୍ ଆଣୁଛନ୍ତି, ବର୍ତ୍ତମାନ ଆପଣଙ୍କର ପ୍ରାୟ ମାନେ 216 ପାଖାପାଖି କି 218 ପାଖାପାଖି ଏମିତି ଇଟିଏଫ୍ ଆସିଗଲେ, ଆନୁମାନିକ ମୁଁ କହୁଛି ଗୋଟେ। ତ ସେଇ ଜିନିଷଟା ମୁଁ ଆନୁମାନିକ କହୁଛି। ତ ଦୁଇ ଗୁଣା ବଢ଼ିଗଲା, 2x ଏଇଠି ବଢ଼ିଗଲା ଆପଣଙ୍କର। ତ ବର୍ତ୍ତମାନ କ'ଣ ହେଉଛି ନା ସବୁ ମ୍ୟୁଚୁଆଲ୍ ଫଣ୍ଡ ଇଟିଏଫ୍ ଲଞ୍ଚ କଲେଣି। ପାଞ୍ଚଟା ଇଣ୍ଡାଇସେସ୍ ଯେଉଁ ଅଛି, ସବୁ ମ୍ୟୁଚୁଆଲ୍ ଫଣ୍ଡ ମାନେ ଯେତେ ଅଛନ୍ତି ସବୁ ଜାଣିକି ଇଟିଏଫ୍ ଲଞ୍ଚ କରୁଛନ୍ତି, ଯେଉଁଟାକି ଭଲ ବୋଲି। ତ ଆପଣ ଏଇଠି ଦେଖନ୍ତୁ, ୟୁଏସ୍ ମାର୍କେଟରେ ସବୁ ଇଟିଏଫ୍ରେ ହିଁ ବେଶୀ ଇନଭେଷ୍ଟ କରନ୍ତି, କେହି ବେଶୀ ଷ୍ଟକ୍ରେ ଇନଭେଷ୍ଟ କରନ୍ତିନି। ତ ଆମର ଇଣ୍ଡିଆରେ ମଧ୍ୟ ସେଇ ଇଟିଏଫ୍ ଯେଉଁ ମ୍ୟୁଚୁଆଲ୍ ଫଣ୍ଡ ମାନେ ଲଞ୍ଚ କରୁଛନ୍ତି, ଇଟିଏଫ୍ରେ ଇନଭେଷ୍ଟ ଯେଉଁ ଆମର ହେଉଛି, ତ ଧୀରେ ଧୀରେ ବଢ଼ି ଚାଲିଛି। ତ ଏଇ ଯେଉଁ ବଢ଼ି ଚାଲିଛି, ଯେଉଁ ଦୁଇ ଗୁଣା ହେଇଗଲା, ବର୍ତ୍ତମାନ ଆହୁରି 25 ଅଛି, 26 ଅଛି, 27 ଅଛି। ତ ଦିନକୁ ଦିନ ଇଏ ବଢ଼ି ଚାଲିବ। ତ ସେଇ ଭିତରେ ଦୁଇ ଚାରିଟା କମ୍ପାନୀ ଏମିତି ଆସିବେ, ଯେଉଁମାନେ କି ଆପଣଙ୍କର ପଇସାକୁ ଲୁଟିବା ପାଇଁ ଚେଷ୍ଟା କରିବେ। ତ ଆମେ କ'ଣ ଜିନିଷ ଦେଖିବା ଆଉ କ'ଣ ଦେଖିକି ଆମେ ବଞ୍ଚିବା, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁଛି ଏଇ ଭିଡ଼ିଓରେ। ତ ଆଗରୁ ମଧ୍ୟ ବତେଇଛି, ତ ଆଉ ଥରେ ମୁଁ ଆଉ ଥରେ ବତେଇ ଦେଉଛି, ଯାହାଫଳରେ କି ଆପଣ ଭଲସେ ବୁଝିପାରିବେ। ତ ଆପଣ ଦେଖିଦେଲେ, ତ ମୁଁ କହି ରଖୁଛି ଆପଣଙ୍କୁ, ଯେତେବେଳେ ବି ଯେଉଁ ଇଟିଏଫ୍ ଆପଣ ନେବେ, ମୁଁ ତ ଆପଣଙ୍କୁ ଇଟିଏଫ୍ ବତେଇ ଦେଇଛି କେତେଟା ଇଟିଏଫ୍ କ'ଣ। ଗୋଟେ କହି ରଖୁଛି, ଆପଣ 15ରୁ 20 ବର୍ଷ ଯେଉଁ ଇଟିଏଫ୍ ହେଇଯାଇଥିବ, 15ରୁ 20 ଇୟର୍ସ ଯେଉଁ ଇଟିଏଫ୍ ହେଇଯାଇଥିବ, ସେଇ ଇଟିଏଫ୍ ଗୁଡ଼ାକୁ ଆପଣ ଟିକେ ନଜରକୁ ନେବେ। ନୂଆ ଯିଏ ଲଞ୍ଚ କଲା, ସେଇ ଇଟିଏଫ୍କୁ ନେବେନି। ଆପଣ ସବୁବେଳେ ଦେଖିବେ 15ରୁ 20, ମାନେ କ'ଣ ପାଇଁ ନା ସିଏ ଉପର ତଳ ସବୁ ଜିନିଷ ଦେଖିଦେଇଥିବ। ଆଉ ଭଲ୍ୟୁମ୍, ଭ୍ୟାଲୁ, ଏଇ ଦୁଇଟା ଜିନିଷ ସବୁବେଳେ ଦେଖିବେ, ମୁଁ ଆଗରୁ କହି ରଖିଛି। ତାପରେ ମ୍ୟୁଚୁଆଲ୍ ଫଣ୍ଡ ଆପଣଙ୍କର ଯେଉଁ ଆସିଗଲେ, ମାନେ SBI ଆସିଲା, ତାପରେ ଆପଣଙ୍କର ଆଇଲା HDFC ଆସିଲା, HDFC ଆସିଲା, ତାପରେ ICICI ଆଇଲା, ICICI CI ICICI ଆଇଲା, ତାପରେ ମୋତିଲାଲ ଆଇଲା, ମୋତିଲାଲ ଆଇଲା, ତାପରେ ଆପଣଙ୍କର ଆସିଲା ନିପନ ଆସିଲା। ତ ଏଇଭଳିଆ ଆସିଲା, ଆଉ ମେରେନ୍ ଆସେଟ୍ସ ଆସିଲା। ତ ଏଇଭଳିଆ ସବୁ ଯେତେ ଏମସି ଯେଉଁ ଆମର ମ୍ୟୁଚୁଆଲ୍ ଫଣ୍ଡ ଅଛନ୍ତି, ସେମାନେ ସବୁ ଖୋଲି ସାରିଲେଣି, ମାନେ ଆମର ଇଟିଏଫ୍ ନେଇ ଆସିଲେଣି। ତ ମୁଁ ଗୋଟେ ଜିନିଷ କହୁଛି ଯେ କେଉଁଠି ଯେଉଁଠି ଭଲ୍ୟୁମ୍ ଆପଣଙ୍କର କମ୍ ଅଛି ଆଉ ଭ୍ୟାଲୁ କମ୍ ଅଛି, ସେଇ ଇଟିଏଫ୍କୁ କେବେ ବି କିଣିକି ରଖିବେନି। ମାନେ କିଣିବା ଲୋକ ନଥିବେ, ବାସ୍ ଆପଣ କମ୍ପାନୀର ଲଗେଇ ଦେଇକି ବସିଛନ୍ତି ଏକଲା ହିଁ। ଯେଉଁ ଦୋକାନରେ ଗ୍ରାହକ ନାହିଁ, ସେଇ ଦୋକାନକୁ ଯାଇକି ଆପଣ କିଛି ବେନିଫିଟ୍ ନେଇପାରିବେନି। ତେଣୁ ଆପଣ ସବୁବେଳେ ଚିନ୍ତା କରିବେ କେଉଁଠି ଭଲ୍ୟୁମ୍, ଭ୍ୟାଲୁ ବେଶୀ ଅଛି। ତ ସେଇ ଜିନିଷଟା ଆପଣଙ୍କୁ ମୁଁ ଦେଖାଉଛି, ଯେଉଁ ଜିନିଷଟା ଆପଣ ଦେଖନ୍ତୁ, ଏଇଟା ଯେଉଁଟା ଆମର ନିଫ୍ଟି 50କୁ କଭର କରେ। ମୁଁ ଆଗରୁ କହି ରଖିଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ କି କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନୁହେଁ। ମୁଁ କେବଳ ଏଜୁକେସନ୍ ପର୍ପଜ୍ ପାଇଁ ଚ୍ୟାନେଲକୁ ବନେଇଛି, ଯେଉଁଟାକି ଓଡ଼ିଶାବାସୀମାନେ ଆମର ସାଧାରଣ ଭାଷାରେ ବୁଝିକି, ଓଡ଼ିଆ ଭାଷାରେ ବୁଝିକି ନିଜେ ଇନଭେଷ୍ଟ କରିବେ ଆଉ ନିଜେ ନିଜେ ଆଲର୍ଟ ରହିବେ, ମାନେ ଆଖି କାନ ସବୁ ଖୋଲା ରଖିକି ରହିବେ, ଯେମିତି ଆମ ପଇସା ନ ବୁଡ଼ୁ।
ସ୍କାମ୍ରୁ ଆମେ ବଞ୍ଚିବାର ଅଛି। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ଯାହା କଭର କରିଛି, ଆପଣ ଏଇ ଜିନିଷଟା ଆପଣଙ୍କ ଡିମେଟ୍ ଆକାଉଣ୍ଟରେ ମାରିବେ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ମୋ ଡିସ୍କ୍ରିପସନ୍ ଲିଙ୍କକୁ ଯାଇକି ଏଞ୍ଜେଲ୍ ୱାନ୍ ଆଉ ଜେରୋଧାର ମୁଁ ଦେଇଦେଇଛି, ସେଠୁ ଆପଣ ଖୋଲିପାରିବେ। ତ ଠିକ୍ ଅଛି, ଆପଣଙ୍କୁ ଦେଖେଇଦେଲି ଏଇ ଜିନିଷଟା। ଆଉ ଏଇଟା ଯେଉଁ କଭର କରିଛି, ଆପଣ ଏଇଠି ହିଷ୍ଟ୍ରିକାଲ ଡାଟାରେ ଦେଖନ୍ତୁ, ଆପଣ କେତେ ଭଲ୍ୟୁମ୍ ଭ୍ୟାଲୁ ହେଇଛି। ଭଲ୍ୟୁମ୍ ଦେଖନ୍ତୁ, ଆପଣଙ୍କର ଭଲ୍ୟୁମ୍ 43 ଲକ୍ଷ ରହିଛି, ଭ୍ୟାଲୁ 118 କରୋଡ଼। ଏଠି 44 ଲକ୍ଷ ରହିଛି, 122 କରୋଡ଼। ତ ଏଇ ଜିନିଷ ଗୁଡ଼ା ଆପଣ ଟିକେ ଦେଖିବେ। ଏଇଠି ଦେଖନ୍ତୁ, 36 ଲକ୍ଷ ରହିଛି ଆଉ ଏଇଠି 98 କରୋଡ଼। ତ ଏଇ ଜିନିଷ ଗୁଡ଼ା ଆପଣ ସବୁବେଳେ ଦେଖିବେ, ଭଲ୍ୟୁମ୍ ଆଉ ଭ୍ୟାଲୁ ଯେଉଁଟାର ବେଶୀ ଅଛି, ସେଇ ଇଟିଏଫ୍କୁ ସବୁବେଳେ ପ୍ରାୟୋରିଟି ଦେବେ। ଆଉ 15ରୁ 20 ବର୍ଷ ଯେଉଁଟା ହେଇଯାଇଥିବ ତା ଟାଇମ୍ ପିରିୟଡ଼, ସେ ସବୁ ଦେଖିଥିବ। ତାପରେ କମ୍ପାନୀକୁ 2-3 ବର୍ଷ କି ବର୍ଷେ 6 ମାସ ଆପଣ ସବୁବେଳେ ଆନାଲାଇଜ୍ କରୁଥିବେ। ସେଇ ଜିନିଷଟା ମୁଁ କହୁଛି ଆପଣଙ୍କୁ। ତାପରେ ଏଇ ଯେଉଁ ଇଟିଏଫ୍ ନେବେ, ୟାର ମାର୍କେଟ କ୍ୟାପ୍ ବଢ଼ୁଛି ନା ନାହିଁ, ମାନେ କମ୍ ରହୁଛି କି କ'ଣ ହେଉଛି, କେତେ ଡେଲିଭରି ଉଠୁଛି, ଆପଣ ଏଇ ଜିନିଷଟା ଦେଖିବେ। ମାର୍କେଟ କ୍ୟାପ୍ ଆପଣଙ୍କର ଏଇଠି ଦେଖନ୍ତୁ, ମାର୍କେଟ କ୍ୟାପ୍ 36 କରୋଡ଼, 36,756 କରୋଡ଼। ଆଉ ଏଇଟା ହେଉଛି ଆପଣଙ୍କର 56.22 ପରସେଣ୍ଟେଜର ଯେଉଁ ଆପଣଙ୍କର ଡେଲିଭରି ପୋଜିସନ୍ ଉଠିଛି, ସେଇ ଜିନିଷଟା। ତ ଏଇସବୁ ଜିନିଷ ଦେଖିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ସବୁବେଳେ କମ୍ପେୟାର କରିବେ। କମ୍ପେୟାର କରିବେ କ'ଣ? ଇଣ୍ଡାଇସେସ୍ରୁ ଆପଣଙ୍କର ଯେଉଁ ଇଟିଏଫ୍ଟା ଲଞ୍ଚ ହେଇଛି, ସେ ଆପଣଙ୍କୁ ଠିକ୍ ରିଟର୍ନ ଦେଉଛି ନା କମ୍ ରିଟର୍ନ ଦେଉଛି, ସେଇ ଜିନିଷଟା ଆପଣ ଦେଖିବେ। ତ ଏଇଠି ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କର ମୁଁ ଦୁଇଟା ନେଇଯାଇଛି। ଗୋଟେ ହେଉଛି ନିଫ୍ଟି 50 ଇଣ୍ଡାଇସେସ୍। ଏଇଠି ଦେଖନ୍ତୁ, ନିଫ୍ଟି 50 ଇଣ୍ଡାଇସେସ୍ ଆଉ ଆପଣଙ୍କର ଯେଉଁଟା ଇଟିଏଫ୍ ନିଫ୍ଟି 50 ଇଣ୍ଡାଇସେସ୍କୁ କଭର କରୁଛି। ତ ଆପଣଙ୍କୁ ଏଇଠି ମୁଁ ଯେଉଁ ଚାର୍ଟ ଲଗେଇଛି, 1 ଇୟର ଚାର୍ଟ ଲଗେଇଛି, ଆପଣ ଏଇଠି ଦେଖିପାରୁଥିବେ, 1 ଇୟର ଚାର୍ଟ ଦେଖେଇଛି। ତ ଏଇଠି ଦେଖନ୍ତୁ, ୟାଙ୍କର ଦୁଇଟା ସାରାର ସମାନ ଅଛି, ମାନେ ଆପଣଙ୍କର 18.28 ଅଛି, 19.28। ଇଣ୍ଡାଇସେସ୍ 18.28 ଆଉ ଯେଉଁଟା ଆପଣଙ୍କର ଇଟିଏଫ୍ କଭର କରୁଛି 19.69 ଦେଉଛି। ତ ଟିକେ ଡିଫରେନ୍ସ ରହିବ। କ'ଣ ପାଇଁ? ଇଟିଏଫ୍ ଟିକେ ଆପଣଙ୍କୁ ବେଟର ରିଟର୍ନ ଦେବ, ସେଥିପାଇଁ ଇଟିଏଫ୍ ହିଁ ଆସିଛି। ତ ଏଇଠି ଆପଣଙ୍କୁ ଦେଖେଇଥିଲି 1 ଇୟର, ଆପଣ 5 ଇୟର ବି ଦେଖିପାରିବେ ନିଜେ ଯାଇକି। ଆଉ 5 ଇୟରରେ ଆପଣ ଦେଖନ୍ତୁ, 116, 105%। ଆଉ ଆପଣ ମ୍ୟାକ୍ସିମମ୍ ବି ଲଗେଇକି ଦେଖିପାରିବେ। ମ୍ୟାକ୍ସିମମ୍ରେ ଦେଖନ୍ତୁ, 2426%, 2646%। ତ ଏଇ କମ୍ପାନୀ ମାନେ କ'ଣ କରନ୍ତି, ଯେଉଁ ୱେଟେଜ୍ ରୁହେ ଷ୍ଟକ୍ ଗୁଡ଼ାରେ, ଇଟିଏଫ୍ରେ ଟିକେ ଏପଟ ସେପଟ କରନ୍ତି। ତ ସେମିତି ନାହିଁ, ହାଲକା ଫୁଲକା ଏପଟ ସେପଟ ହୁଏ। ତେଣୁକରି ଆପଣଙ୍କର ଯେଉଁ ରିଟର୍ଣ୍ଣଟା ଅଛି, ବେଶୀ ଇଏ କରେନି। ଆପଣ ଏଠି ଚାର୍ଟ ମାଧ୍ୟମରେ ବି ଦେଖିପାରିବେ। ଆପଣଙ୍କୁ ଦେଖେଇ ଦେଉଛି, ଚାର୍ଟ ମାଧ୍ୟମରେ ସମାନ ବରାବର ଯାଆନ୍ତି, କିନ୍ତୁ ଇଟିଏଫ୍ ଟିକେ ଉପରେ ଯାଏ। କ'ଣ ପାଇଁ? ଭଲ ରିଟର୍ଣ୍ଣ ଯଦି ସେ ଜେନେରେଟ୍ କରିପାରିବ, ତାହେଲେ ଅଧିକା ଲୋକ ସେଠି ପଇସା ଲଗେଇବେ। ତ ଏଇଟା ଗଲା ଆପଣଙ୍କର ନିଫ୍ଟି 50 ଇଣ୍ଡାଇସେସ୍ର ମୁଁ ଦେଖେଇଲି, ଆଉ ଯେଉଁଟା ଆପଣଙ୍କର ଇଟିଏଫ୍ କଭର କରୁଛି, ତ ସେଇ ଦୁଇଟା ଜିନିଷର ମାନେ ଟାଲି କରିକି ଦେଖେଇଲି। ଆଉ ଏଇଠି ଦେଖିବେ ଆପଣ ସବୁବେଳେ, ଏଇଠି ତ ଆପଣଙ୍କର ସମାନ ରହିଲା, କିନ୍ତୁ ଏଇ ଯେଉଁ ଆମର ଫାଙ୍ଗ ଇଣ୍ଡାଇସେସ୍କୁ ଯେଉଁ କଭର କରେ ଇଟିଏଫ୍, ଆପଣ ଜାଣିଛନ୍ତି, ତାର ଏଇଠି କ'ଣ ହେଇଛି ସେଇ ଜିନିଷଟା ଦେଖନ୍ତୁ। ଆପଣଙ୍କର ପଇସା ୟୁଏସ୍ ମାର୍କେଟରେ ଲାଗୁଛି, ୟୁଏସ୍ ମାର୍କେଟରେ ଲାଗୁଛି, ୟୁଏସ୍ ମାର୍କେଟରେ ଲାଗୁଛି ମାନେ କ'ଣ? ଡଲାରରେ ହେଉଛି, ଡଲାରରେ ହେଉଛି, ଠିକ୍ ଅଛି, ଡଲାରରେ ହେଉଛି, କିନ୍ତୁ ଏଇଠି ଦେଇଛି ଇଣ୍ଡାଇସେସ୍ ଦେଇଛି 8%, ଆଉ ଆପଣଙ୍କର ଆମର ଯେଉଁ ଇଟିଏଫ୍ ତାକୁ କଭର କରୁଛି, ସିଏ ଦେଇଛି 123% ଆପଣଙ୍କୁ, ମାନେ ସରି, ଆପଣଙ୍କୁ ଗୋଟେ ଜିନିଷ। ତ ଆପଣଙ୍କର ଏଇଠି ଦେଖନ୍ତୁ, ଯେଉଁ ଇଣ୍ଡାଇସେସ୍ ଆପଣଙ୍କର ଫାଙ୍ଗ ଇଣ୍ଡାଇସେସ୍, ତାକୁ ଯେଉଁ ଇଟିଏଫ୍ କଭର କରୁଛି ମେରେନ୍ ଆସେଟ୍ସ କମ୍ପାନୀର, ଆପଣ ଏଠି ଦେଖନ୍ତୁ, ସିଏ ଇଣ୍ଡାଇସେସ୍ ଦେଇଛି 8, ଇଏ କିନ୍ତୁ ଦେଇଛି 26। 8 ହେଲେ କେତେ ହେଲା ଆପଣଙ୍କର? 2 10, ମାନେ 16, 17, 18, 18% ଅଧିକା ଇଏ ଦେଲା କେମିତି? ତ ଏଇଠି ହେଉଛି ଏଇଭଳିଆ ସ୍କାମ୍ ହେବ ଆପଣଙ୍କୁ ଭବିଷ୍ୟତରେ। ତ ଏଇ ଜିନିଷ ଗୁଡ଼ା ଆପଣ ଟିକେ ନଜରକୁ ରଖିବେ। ମୁଁ ବେଶୀ ଆପଣଙ୍କୁ ସବୁ ଜିନିଷ ଦେଖେଇବା ପାଇଁ ଚାହୁଁନି। କ'ଣ ପାଇଁ? ସବୁବେଳେ ଭିଡ଼ିଓ ଲମ୍ବା ହେଇଯାଉଛି। ତ କିଛି ଜିନିଷ ଦେଖଉ, ଯେଉଁ ଜିନିଷ କି ଆପଣ ଦେଖିକି ଆଲର୍ଟ ରହିବେ ଆଉ ସବୁବେଳେ ସଜାଗ ରହିବେ ଯେ ଆପଣଙ୍କ ପଇସା ଯେମିତି ନ ବୁଡ଼ୁ। ଆପଣଙ୍କର ସବୁବେଳେ ମାନେ ଷ୍ଟକ୍ ମାର୍କେଟକୁ ଆସିଛନ୍ତି ମାନେ ମାର୍କେଟକୁ ସବୁବେଳେ ଆନାଲାଇଜ୍ କରୁଥିବେ। ଏଠି ଆପଣ ଦେଖିପାରୁଥିବେ, 5 ବର୍ଷରେ ଏଠି ତ ଲଞ୍ଚ ହେଇଛି, ନୂଆ ହେଇଛି ଆପଣଙ୍କର। ଏଠି ଦେଖନ୍ତୁ, ଦେଖୁଥିବେ, ଏଇଠି ଆପଣଙ୍କର ହେଇଛି। ତେଣୁକରି ଆପଣ 1 ଇୟର ହିଁ ଆମେ ଧରିକି ଚାଲିବା। 1 ଇୟରରେ ଆପଣ ଦେଖନ୍ତୁ, ଏଇଠି ସେ 56% ଦେଇଛି, ଇଏ ଦେଇଛି 80%। 56 ହେଲେ ଆପଣଙ୍କର ସିଏ ହେଲା 4, 60, 70, 80, ମାନେ 24%। ତ ଏତେ ଡିଫରେନ୍ସ କେମିତି ହେବ? ଡଲାର ହେଇ ହଁ, 1%, 2%, 3%, 4%, 5% ପର୍ଯ୍ୟନ୍ତ ଆମେ ଯାଇପାରିବା, କିନ୍ତୁ 24%। ତ ଏମିତି ଯେଉଁ ଇଟିଏଫ୍ ଗୁଡ଼ା ସବୁ ଆପଣ ଯେତେବେଳେ ଟାଲି କରିବେ, ଇଣ୍ଡାଇସେସ୍ରୁ ଇଟିଏଫ୍ କେବେ ବି ଏତେ ଦେବନି। ଟିକେ ଅଧିକ ଦେଲା ଠିକ୍ ଅଛି, କିନ୍ତୁ ଯଦି ଏତିକି ଅଧିକା ଆପଣଙ୍କୁ ଏମିତି ଦେଇଦେଉଛି, ତାହେଲେ ଆପଣ ନିହାତି ସେଇ ଇଟିଏଫ୍ରୁ ବାହାରିକି ଅଲଗା କୌଣସି ଇଟିଏଫ୍କୁ ସିଫ୍ଟ କରିଯାଆନ୍ତୁ। ଏଇଭଳିଆ ଆପଣ ଟିକେ ସବୁବେଳେ ସଜାଗ ରହିବେ। କ'ଣ ପାଇଁ? ଯେହେତୁ ଦୁଇ ଗୁଣା ଆପଣଙ୍କ 2x ବଢ଼ିଗଲାଣି ଇଟିଏଫ୍ ସଂଖ୍ୟା, ସବୁ କମ୍ପାନୀ ଆପଣଙ୍କର HDFC, ICICI ଆଉ ମୋତିଲାଲ, SBI, Nippon, ଏଇଭଳିଆ। ଫେରେ ନୂଆ ଆପଣଙ୍କର ଯେଉଁ ଆସୁଛନ୍ତି AMC ଯେଉଁଗୁଡ଼ା ଲଞ୍ଚ କରୁଛନ୍ତି ଇଟିଏଫ୍, ଯେମିତି ମେରେନ୍ ଆସେଟ୍ ହେଲା, ସବୁ ନୂଆ ଏଇ ଟାଇପ୍ର ଆସୁଛନ୍ତି। ତ ଏଇ ଜିନିଷ ଗୁଡ଼ାକୁ ଆପଣଙ୍କୁ ସବୁବେଳେ ଦେଖିବେ। ଆମେ ଯେତେବେଳେ ବି ଇଟିଏଫ୍ରେ ଇନଭେଷ୍ଟ କରିବା, କେତେବେଳେ ଆମେ ମାଇନସ୍କୁ ଯିବାନି। ଯେତେବେଳେ ଆମେ ୱେଟ୍ କରିବା, ହୋଲ୍ଡ କରିବା, ପ୍ଲସ୍ ଯେତେବେଳେ ହେବ ସେତେବେଳେ ଆମେ ସେଲ୍ କରିକି ସେଇ ଇଟିଏଫ୍ରୁ ଆମେ ବାହାରି ଯିବା, ଯଦି ଏମିତି ଡିଷ୍ଟର୍ବାନ୍ସ ଦେଖାଇ ଦିଏ। ତ ସେଥିପାଇଁ ମୁଁ ଆଗରୁ କହିଛି, ୟୁଏସ୍ ମାର୍କେଟରେ ଆପଣଙ୍କର ଯେଉଁଟା 100ଟା କମ୍ପାନୀକୁ ଯେଉଁ କଭର କରୁଛି ଇଟିଏଫ୍, ଆପଣଙ୍କୁ ଲେଖିଦେଉଛି, ସେଇ ଜିନିଷଟା ଆପଣ ଜାଣିଥିବେ, ଆଉ ଥରେ ଦେଖେଇ ଦେଉଛି। ଏଇଟାରେ ଆପଣ ଇଟିଏଫ୍ କଭର କରୁଥିବେ, ଯେଉଁଟା ନାସଡାକକୁ ଆମର କଭର କରେ। ତ ଏଇଟା ଠିକ୍ ଚାଲିଛି ବର୍ତ୍ତମାନ। ତ ମୁଁ ବେଶୀ ଆପଣଙ୍କୁ ଆଉ ଇଏ କରୁନି, କ'ଣ ପାଇଁ ଭିଡ଼ିଓ ଲମ୍ବା ହେଇଯାଉଛି। ତ ସବୁବେଳେ ସ୍କାମ୍ ହେବାରୁ ବଞ୍ଚିବା ପାଇଁ ଏଇ ଦୁଇଟା ଜିନିଷକୁ ଆପଣ ଦେଖିବେ, ଭଲ୍ୟୁମ୍, ଭ୍ୟାଲୁ। ଆଉ କେତେବେଳେ ବି କ'ଣ ପାଇଁ 218 ଇଟିଏଫ୍, କେଉଁଥିରେ ବି 200 ଯେଉଁ 18 ଇଟିଏଫ୍ ଆପଣଙ୍କର ଅଛି କି 16 ଅଛି, କେଉଁଥିରେ ବି ସବୁ ଇଟିଏଫ୍ରେ ଭଲ୍ୟୁମ୍ ଭ୍ୟାଲୁ କମ୍ ନାହିଁ। ଲୋକ କୁହନ୍ତି ଯେ ଭଲ୍ୟୁମ୍ ଆଉ ଭ୍ୟାଲୁ, ଭଲ୍ୟୁମ୍ ଭ୍ୟାଲୁ ଇଟିଏଫ୍ରେ କମ୍ ରୁହେ, ଯାହାଫଳରେ କି ସେଲ୍ ହେଇପାରେନି। କିନ୍ତୁ ଆପଣଙ୍କୁ ଦେଖେଇଦେଲି କେତେ ଭଲ୍ୟୁମ୍ ଆଉ କେତେ ଭ୍ୟାଲ୍ୟୁ ହେଉଛି। ସେଇଭଳି ଆପଣ ଯଦି ଇଟିଏଫ୍ ବାଛିବେ, ନିହାତି ଆପଣ ଭଲ ଆକାରରେ ପରସେଣ୍ଟେଜରେ ମାନେ ବିକି ବି ପାରିବେ ଆଉ ଲାଭ ବି କରିପାରିବେ। ଏଇଟା ଇଟିଏଫ୍ ଆପଣ ଭାବି ନିଅନ୍ତୁ ଦୋକାନ ଗୋଟେ, ଆପଣ କମ୍ରେ କିଣିକି ମାନେ ଅପ୍କୁ ଯେତେବେଳେ ଯିବ ସେତେବେଳେ ଆମେ ବିକିବା, ହୋଲ୍ଡ କରିବା କିଛି ସମୟ। ତ ଏଇ ଜିନିଷଟା କହିଛି। ଆଉ ଯେଉଁ ଷ୍ଟ୍ରାଟେଜି ବତେଇଛି, ନିୟମ ବତେଇଛି, ଆପଣ ସେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ ଭିଡ଼ିଓ। ତ ମୁଁ ଏତେ ସ୍ପିଡ଼ କହିବା ମାନେ ହେଉଛି ଜଲ୍ଦି ଜଲ୍ଦି ସାରିବି, କ'ଣ ପାଇଁ ଭିଡ଼ିଓ ବେଶୀ ଲମ୍ବା କରିବା ପାଇଁ ଚାହୁଁନି। ସବୁବେଳେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଏଇଠି ମୁଁ କହି ରଖୁଛି ଆପଣଙ୍କୁ ଯେ ଯେଉଁ ଇଣ୍ଡାଇସେସ୍ ଆମେ କଭର କରୁଛେ, ତାଠୁ ସିଏ ବେଶୀ ଦେବନି, ଯେମିତି ନର୍ମାଲ ଗୋଟେ ଆଭରେଜରେ ରହିବ, ସେଇ ଜିନିଷଟା ଆମେ ଦେଖିବା। ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରୁଥିବେ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚାହିଁଲି। ଆଉ ଏଇଠି ଦେଖନ୍ତୁ, ନିପନ ଇଣ୍ଡିଆର ଆପଣଙ୍କର ଯେଉଁ ଦେଖେଇ ଦେଉଛି ମ୍ୟାକ୍ସିମମ୍, ଇଏ ଦେଖନ୍ତୁ, ଗୋଟେ ମିନିଟ୍, ଇଏ 2002ରୁ ଅଛି, 2024, ତ କେତେ ବର୍ଷ ହେଇଗଲା ଆପଣ ନିଜେ କାଲକୁଲେଟ୍ କରି ବାହାର କରିଦେବେ। ଆଉ ମୋତେ ବେଶୀ କହିବା ପାଇଁ ପଡ଼ିବନି, ଆପଣ NSE ସାଇଡ଼କୁ ଯାଇକି ନିଜେ ଦେଖିଦେବେ। ତ ଠିକ୍ ଅଛି, ଯଦି ଆପଣଙ୍କୁ ଭିଡ଼ିଓ ଇନଫର୍ମେଟିଭ୍ ଲାଗିଲା, ମାନେ ଭଲ ଲାଗିଲା, ତାହେଲେ ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଯେଉଁ ଓଡ଼ିଶାର ସାଧାରଣ ବର୍ଗ ଶ୍ରେଣୀର ଲୋକ ଅଛନ୍ତି, ପୁଅ ହଉ ଝିଅ ହଉ, ଯେଉଁମାନେ ବି ଟିକେ ଇନକମ୍ କରୁଛନ୍ତି, ମୁଁ ଚାହୁଁଛି ଆପଣ ଯେଉଁ ପୋଷ୍ଟାଲରେ ପଇସା ରଖିଲା ପରେ ଯାହା କିଛି ପଇସା ବଳୁଛି, କିଛି ଷ୍ଟକ୍ ମାର୍କେଟକୁ ଆସିକି ଇଟିଏଫ୍ରେ ଆପଣ ଟ୍ରେଡ଼ିଂ କରନ୍ତୁ, ଯେଉଁଟାକି ବହୁତ ସେଫ୍, 100% ସେଫ୍। ଟିକେ 1-2% ଆପଣଙ୍କର ଟିକେ ରିସ୍କ ରହିବ, ଯେହେତୁ ଷ୍ଟକ୍ ମାର୍କେଟ। ତେଣୁ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ, ମୁଁ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ନାହିଁ, ଏଇଟା କେବଳ ମୁଁ କରୁଛି ଆଉ ଏଜୁକେସନ୍ ହିସାବରେ ଆପଣଙ୍କୁ ବୁଝାଉଛି। ତେଣୁ ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ ଇନଭେଷ୍ଟ କରିବେ। ତ ଠିକ୍ ଅଛି, ଆଶା କରୁଛି ଆପଣ ଯେଉଁ ଭବିଷ୍ୟତରେ ଯେଉଁ ସ୍କାମ୍ ହେବ, ବର୍ତ୍ତମାନ ତ କୌଣସି ଡାଟା ନାହିଁ ସ୍କାମ୍ ହେବାର, କୌଣସି ଡାଟା ନାହିଁ ସ୍କାମ୍ ହେବାର, ଯେତେବେଳେ ଭବିଷ୍ୟତରେ ହେବାର ଯେଉଁ ଅଛି, ତ ଏଇ ଜିନିଷ ପ୍ରତି ଆପଣ ଆଲର୍ଟ ରହିଲେ ନିହାତି ଆପଣ ଏଥିରୁ ବଞ୍ଚିପାରିବେ। ଆଉ ମୁଁ ଆକୁ ଭିଡ଼ିଓ ମଧ୍ୟ ବନେଇ ବନେଇ ଦେବି। ଯଦି କିଛି ସେମିତି ପ୍ରୋବ୍ଲେମ୍ ହୁଏ, ତ ମୁଁ ନିହାତି ଆଗରୁ ଆପଣଙ୍କୁ ବତେଇଦେବି। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ। ଏଇ ଆଶାରେ ମୁଁ ଏଇ ETF safe trading ଓଡ଼ିଶାବାସୀମାନଙ୍କ ପାଇଁ ଖୋଲିଛି। ଆଉ ଆପଣମାନେ ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିକି ଆପଣଙ୍କର ଭଲ ପାଇବା ମୋତେ ଦିଅନ୍ତୁ, ଯାହାଫଳରେ କି ମୁଁ ମୋଟିଭେଟ୍ ହେଇକି ଏଇଭଳିଆ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଫେରି ଅନ୍ୟ ଏକ ନୂଆ ଟପିକ୍କୁ ନେଇକି ଭିଡ଼ିଓ ଆଣିବା। ଧନ୍ୟବାଦ।